କ'ଣ ଚାଲିଛି ଏସବୁ? ଆରେ, ସାଙ୍ଗ ସାଙ୍ଗକୁ ଏଠି ମାରିଦେଲା। କୋଉଠି ବଳାତ୍କାର, କୋଉଠି ନାରୀ ନିର୍ଯାତନା, କୋଉଠି ପୁଣି ଚୋରି, କୋଉଠି ଡକାୟତି, ଆଉ କୋଉଠି ମର୍ଡର। ଆରେ, ଏତେ ମଣିଷମାନଙ୍କର ସବୁ ମାନସିକତା ପୁରା ପରିବର୍ତ୍ତନ ହେଇଗଲା, ଏତେ ତଳକୁ ଖସିଗଲାଣି। ମାନସିକ ରୋଗୀର ବିଶେଷଜ୍ଞ ହିସାବରେ ରୋଗୀମାନଙ୍କୁ ଦେଖୁ ଦେଖୁ ଡର ଲାଗୁଛି, କେତେବେଳେ ମୁଁ ମେଣ୍ଟାଲ ପେସେଣ୍ଟ ନିଜେ ପାଲଟି ଯିବା କଥା ଚିନ୍ତା କରିପାରୁନି।
ସେବା, କେବଳ ସେବା। ପ୍ଲିଜ, ଆପଣ ମତେ ଥରୁଟିଏ ଖାଲି ସୁଯୋଗ ଦିଅନ୍ତୁ, ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ପ୍ଲିଜ, ପ୍ଲିଜ, ଆପଣ ମତେ ଥରୁଟେ ଖାଲି ସୁଯୋଗ ଦିଅନ୍ତୁ।
ଆରେ ସିକ୍ୟୁରିଟି, ଆରେ ଆରେ, ଆଟେଣ୍ଡାଣ୍ଟ କିଏ, ତାକୁ ଡାକ ଆଗ। ତା ପେସେଣ୍ଟକୁ ଆଗ ଭରି କରିଦଉଛନ୍ତି। ଆରେ କଣ?
ଏଇ ଧନ, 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 ଧନ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ବୋଉ।
ଆପଣ ତାକୁ ବାବା?
ହଁ।
କଣ ହେଇଛି? କଣ ହେଇଛି?
ମୁଁ ଏଇଠି ସିଗ୍ନେଚର କରିକି ତା ନାଁ ଦେଇକି ଆସୁଥିଲି, ଏ ଦୌଡ଼ିକି ପଳେଇ ଯାଇଛି ଭିତରକୁ। ବାପା।
ତମର କଣ ହେଇଛି? ନାଇଁ, ତମର କଣ ହେଇଛି?
ହେ ମୋର ପ୍ରିୟ ଭୋଟର ଭାଇ ଓ ଭଉଣୀମାନେ, ଆପଣମାନେ ଥରୁଟିଏ ମୋ ମାର ଆଖିର ଲୁହକୁ ଦେଖିପାରୁଛନ୍ତି? ବାପା ଚାଲିଗଲା ପରେ ମୋ ମାର ଆଖିର ଲୁହ ଗଙ୍ଗା ଯମୁନା ହେଇ ବହି ଯାଉଛି। ଏ ମା, ତୋ ପାଦ ତଳେ ମୁଁ ଶପଥ କରି କହୁଛି ମା, ସେଦିନ ଅର୍ଜୁନ ଯେମିତି ଗାଣ୍ଡିବ ଧରି ରଥରେ ଚଢି କୁରୁବଂଶକୁ ଧ୍ୱଂସ କରିଥିଲେ, ମୁଁ ବି ସେମିତି ଥରେ କ୍ଷମତା ପାଇଗଲେ ବିରୋଧୀ ଦଳକୁ ମୁଁ ନିଶ୍ଚିତ ପରାସ୍ତ କରି ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି ମା।
କଣ ଚାଲିଛି?
ବାପା ଚାଲିଗଲେ ବୋଲି ମୁଁ କାନ୍ଦୁଛି, ମୋ ଆଖିରୁ ଲୁହ ଗଡୁଛି ସତ। ଏ ତ ବାପା କି ସପନ ଦେଖିଛି, କି ସପନ ଦେଖିକି ତତେ କହିଛି। ଏ ଦିନ ରାତି ଖାଲି ସପନ ସପନ, ଅଧୁରା ସପନ ହଉଛି। ମୁଁ ବୁଝିପାରୁନି ତାର କଣ ହେଇଛି। ବାପା କାହିଁକି ଏମିତି ହଉଛି?
ଆରେ କଣ ଚାଲିଛି ଏଠି?
ଥମି
ଏଟା କଣ ଅପେରା ନା ଏଟା ଡ୍ରାମା ଷ୍ଟେଜ? କିଏ ପାଥୋସ ରୋଲ କରିଦଉଛି, କିଏ କ୍ୟାରେକ୍ଟର ଭିତରେ ପଶି ଯାଉଛି, ଆଉ କିଏ ପୁଣି କମେଡି ଆକ୍ଟିଂ କରୁଛି। ଆରେ କଣ ଚାଲିଛି? ନା, କଣ ହେଇଛି? ବସିବ ଏଠିକି, ଏଠିକି ଆସ, ଏଠିକି ଆସ ବାବା, ଏଠି ଆସ, ଏଠି ବସ, ଏଠି ବସ, ଏଠି ବସ, ବସ, ଏଇଠି ବସ, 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 ଏଇଠି ବସ।
ହେଇପାରିବନି। ବାପା ସବୁବେଳେ ଟିକେଟ ପାଇ ଠିଆ ହଉଥିଲେ, ଆଉ ବାପାଙ୍କ ଅବର୍ତ୍ତମାନରେ ଆପଣ ମତେ ବସେଇ ଦେବେ? କଦାପି ଅସମ୍ଭବ। ମୁଁ ଠିଆ ହେବି, ମୁଁ ଲୋକଙ୍କ ସେବା କରିବି, ମୁଁ ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବି।
ଏଇ ଗୋକନ, ଗୋକନ, ବାପା ବା, ବସ, ବସି ପଡ, ବସି ପଡ। ତ ବାପା ଜମା ଖରାପ ଭାବିବନି।
ନା, ବାବା ଖରାପ ଭାବିବେନି କଣ? ବସ, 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 ଏଇଠି ବସ।
ଧନ, ମୋ ଧନ, ବାପା ତ ଗୋଟେ ନାମ ଦେଇକି ମତେ ଯାଇଛି, ନାକେ ଦମ ଇଏ କରୁଛି। ବସ, ତୁ ବାପା କାହିଁକି ଦଉଛୁ? ଇଏ ସାରେ, କଥା କଣ କି, ଇଏ ବାପ ଜଣେ ନେତା ଥିଲେ।
ଓହୋ।
ଇଏ ହଠାତ୍ ସିଏ
କଣ ହେଲା ତାଙ୍କର? କଣ ହେଲା ତାଙ୍କର?
ଚାଲିଗଲେ।
ବ୍ୟସ୍ତ ହନି, ବ୍ୟସ୍ତ ହୁଅନ୍ତୁନି, ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଅଛି, ମୁଁ ଅଛି, ଜମାରୁ ଆପଣ ବ୍ୟସ୍ତ ହୁଅନ୍ତୁ।
ଆପଣ ଥାଇକି କଣ କରିବେ ବା? ବୋଲେ ଆପଣ ଥାଇକି କଣ କରିବେ? ଇଏ ମୁଁ କହୁଛି, ଏ କଥା ଟିକେ ଶୁଣନ୍ତୁ। ଇଏ ବାପର କର୍ମ 10 ତୁଠ ଗଲା, 11 ଦିନ ଗଲା ପରଠୁ ଇଏ ପୁଅର କଣ ହେଇଛି କେଜାଣି, ଖାଲି ବାପାଙ୍କ ଅଧୁରା ସ୍ୱପ୍ନ, ବାପାଙ୍କ ଅଧୁରା ସ୍ୱପ୍ନ, ବାପାଙ୍କ ଅଧୁରା ସ୍ୱପ୍ନ। ସେ ଖାଉଛି, ପିଉଛି, ବୁଲୁଛି, ଶୋଉଛି, ଇଏ ପାଇଖାନା ଭିତରେ ବି ଖାଲି ବାପାଙ୍କ ଅଧୁରା ସ୍ୱପ୍ନ, ଅଧୁରା ସ୍ୱପ୍ନ ହଉଛି। ମୁଁ କିଛି ବୁଝିପାରୁନି।
ମୋ କହିବା କଥା, ୟାଙ୍କ ବାପା କଣ, ମାନେ ତମ ସ୍ୱାମୀ କଣ ମାନେ ଶୋଇ ରହୁଥିଲେ କୁମ୍ଭକର୍ଣ୍ଣ ଭଳିଆ, ନା କୁମ୍ଭକର୍ଣ୍ଣରୁ ଅଧିକ ନିଦରେ ଶୋଉଥିଲେ? ଏତେ ଶୋଉଥିଲେ ଯେ ସ୍ୱପ୍ନ ଦେଖି ଦେଖି ତାଙ୍କ ସ୍ୱପ୍ନ ପୁଣି ପୁଣି ଆହୁରି ଅଧୁରା ରହିଗଲା।
ନାଇଁ, କଥା କଣ କି, ଇଏ ବାପ ଯେହେତୁ ନେତା ଥିଲେ, ଇଏ 5 ବର୍ଷରେ ଇଲେକ୍ସନ ବର୍ଷଟା ମାଡି ଉଠିକି କାମ କରୁଥିଲେ, ବାକି ତକ ବର୍ଷ ଶୋଇ ପଡୁଥିଲେ। ପୁଣି ଯେତେବେଳେ ନେକ୍ସଟ ଇଲେକ୍ସନ ଆସୁଥିଲା, ପୁଣି ସେଇ ବର୍ଷଟା କାମ କରୁଥିଲେ, ତାପରେ ପୁଣି ବାକି ତକ ବର୍ଷ ଗୁଡା ଶୋଇ ପଡୁଥିଲେ। ଏଇ ଅଧିକା ସମୟ ଟିକେ ଶୋଇଗଲେ ତ ସେଇଥିପାଇଁ ଟିକେ ଲମ୍ବା ସ୍ୱପ୍ନ ବୋଧେ ଦେଖିଛନ୍ତି। କେତେବେଳେ ସମୟ ପାଇକି ପୁଅକୁ କହିଦେଇଛନ୍ତି, ମତେ ଦିନେ କହିନାହାନ୍ତି କି ସ୍ୱପ୍ନ ଦେଖିଛନ୍ତି, କଣ କରୁଛନ୍ତି।
ସେଇଟା ହଉଛି ଆପଣଙ୍କର ପ୍ରଥମ ଭୁଲ, ଆପଣଙ୍କର ପ୍ରଥମ ଭୁଲ। ତାଙ୍କୁ ଯଦି କାମ ଲଗେଇଥାନ୍ତେ, ସେ କାମ କରିଥାନ୍ତେ, ସେ ଶୋଇବା ଯାଏଁ କାହିଁ ଯାଇଥାନ୍ତେ? ତାପରେ ଗୋଟେ କଥା ହେଲା, ସେ ଯେହେତୁ ଗୋଟେ ନେତା ଥିଲେ, ସେ କ୍ଷମତାରେ ଥିଲେ, ସେ ସ୍ୱପ୍ନ ଦେଖିଥିବେ ମାନେ ସେଟା ସବୁ ପୂରଣ କରିଦେଇଥିବେ। ତାହେଲେ ଆପଣ ଛାଡ଼ିଲା କୋଉଠି ଯେ ଇଏ ପୂରଣ କରିବା?
ଏ ଡାକ୍ତର ବାବୁ, ନେତାଙ୍କର ସ୍ୱପ୍ନକୁ ଆପଣ କଣ 30 ସେକେଣ୍ଡର ରିଲ୍ସ ଭାବୁଛନ୍ତି? ନେତାଙ୍କ ସ୍ୱପ୍ନ ହଉଛି ଟେଲିଭିଜନର ଧାରାବାହିକ ପରି, ୱେବ ସିରିଜ ପରି, ଗୋଟେ ପରେ ଗୋଟେ ଏପିସୋଡ ଚାଲିଥିବ, କିନ୍ତୁ ନେତାଙ୍କ ସ୍ୱପ୍ନ ସରୁନଥିବ। ଗୋଟେ ପରେ ଗୋଟେ ଏପିସୋଡ ଯେମିତି ଚାଲେ। ଏଇ ଦେଖନ୍ତୁ, କଂଗ୍ରେସର କେତେ ଲମ୍ବା ସ୍ୱପ୍ନ। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଏବେ ସେ ସ୍ୱପ୍ନକୁ ପୁଣି ପୂରଣ କରିବାକୁ ଲାଗିଛନ୍ତି। ଆପଣ ଦେଖନ୍ତୁ ନବୀନ ବାବୁଙ୍କୁ, ଦୀର୍ଘ 24 ବର୍ଷ ଶାସନ କଲା ପରେ ବି।
ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ଏତେ ପର୍ଯ୍ୟନ୍ତ ବି ପୂରଣ ହଉନି, ପୁଣି କହୁଛନ୍ତି ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ। ଅବଶ୍ୟ ବିଜେପି ସେମିତି କିଛି ସ୍ୱପ୍ନ ଦେଖେନି, କେବଳ ଲୋକଙ୍କୁ ସ୍ୱପ୍ନ ଦେଖାଏ।
କୁଳଙ୍ଗର, କୁଳଙ୍ଗର, ତୁ କଣ ନିଜକୁ ନବୀନ ପଟ୍ଟନାୟକ ଭାବୁଛୁ? ଆଁ? ଆଉ ତୋ ବାପୁ କଣ ବିଜୁ ପଟ୍ଟନାୟକ ଭାବୁଛୁ ନା କଣ? ହଇରେ କୁଳଙ୍ଗର, ତୁ ହଉଛୁ ଗନ୍ଧର୍ବ ଗୋସ୍ୱାମୀର ପୁଅ ଗୋକୁଳ ଗୋସ୍ୱାମୀ। ମୁଁ ମରିଯିବି, ଆଉ ଏଠି ରହିପାରିବିନି। ଏ ଟୋକା ଖଟିକୁ କଣ ହଉଛି? ଖାଲି ଅଧୁରା ସପନ, ଅଧୁରା ସପନ ରଖେଇ ଦେଇ ଦଉନି। ମୁଁ ଆଉ ରହିବିନି।
ଇଏ
ମୁଁ ଚାଲି ଯିବି ଗନ୍ଧର୍ବ।
ଇଏ ମୋ କହିବା କଥା, ଇଏ ଆପଣ ଗନ୍ଧର୍ବ ବାବୁଙ୍କର ୱାଇଫ? ଗନ୍ଧର୍ବ ବାବୁଙ୍କର ୱାଇଫ? ଆରେ ଗନ୍ଧର୍ବ ବାବୁ, ମୁଁ ଗୋଟାଏ କଲେଜରେ ଆମେ ଏକାଠି ପାଠ ପଢୁଥିଲୁ। ସିଏ ଯାହାକୁ ଭଲ ପାଉଥିଲା, ମୁଁ ତାକୁ ଭଲ ପାଉଥିଲି। ଅବଶ୍ୟ ହଁ, ତା ପ୍ରେମଟା ସଫଳତାର ପାଇଗଲା, ମୁଁ କିନ୍ତୁ ହାରିଗଲି। ସେ କଥା ଛାଡ଼ନ୍ତୁ। ହେଲେ ଭାଉଜ, ହଁ, ସେଦିନ ରାତିର କଥା ମନେ ଅଛି ନା?
କୋଉ ଦିନ ରାତି? କୋଉ ଦିନ ରାତି? ମୁଁ ତ ଜାଣିନି।
ଆରେ ଭାଉଜ, ତମେ ସବୁ ଭୁଲି ଯାଉଛ। ମୋ କହିବା କଥା, ସେଦିନ ରାତିରେ ଯେତେବେଳେ ତମର ବାହାଘର ସରିଥାଏ, ରିସେପସନ ଭୋଜି ଚାଲିଥାଏ, ଆଉ ମୁଁ ଅଧା ଅଧା ଝିମ୍ ଝିମ୍ ଲାଇଟ୍ ଭିତରେ ତମ କାନରେ ଗୋଟେ କଥା କହିଥିଲି ଯେ ଡକ୍ଟର ହିସାବରେ ସବୁ କିଛି ବାଗେଇକି ସବୁ କିଛି କାମ କରିବ, ମତେ ପରାମର୍ଶ ନେବ। କିନ୍ତୁ ସେଇଦିନଠୁ ତମେ ଆଉ ଟୋଟାଲ ମୋ ସହିତ ଆଉ ସମ୍ପର୍କ ରଖିନ। ସେ କଥା ମନେ ଅଛି ନା ନାହିଁ?
ଛି, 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 ମନେ ଅଛି। ଏ ସେଦିନ କିଏ ଗୋଟେ କାନ ପାଖରେ ଆସିକି ଭଣ ଭଣ କଣ ଗନ୍ଧ ହଉଥାଏ ଆସିକି କହିଦେଇଗଲା। ମୁଁ ସେଇଦିନଠୁ ଅନେଇଛି, ଯଦି ଦ୍ୱିତୀୟ ବାର ସିଏ ଆସିବ ଖାଲି ଛାଞ୍ଚୁଣିରେ ସେକି।
ଇଏ ଭାଉଜ, ତମେ ମାଇଣ୍ଡ କରିବନି। ସେତେବେଳେ ଅବଶ୍ୟ ମୁଁ ଟିକେ ନା ପିଆ ପିଇ କରୁଥିଲି, କିନ୍ତୁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଛାଡ଼ି ଦେଇଛି। ଖାଲି ଜଷ୍ଟ ବ୍ରେନ୍ ସର୍ଜରୀ ହେବା ସମୟରେ ଟିକେ ଜଷ୍ଟ ଦି ଲାଇଟଲି ଟିକେ ପ୍ୟାକ୍ ନିଏ ଭାଉଜ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ସେସବୁ କଥା ଛାଡ଼ନ୍ତୁ। ଏ ମୋ ଛୁଆଟା କାହିଁକି ଏମିତି ବାଉଳି ଚାଉଳ ହଉଛି? କାହିଁକି ଏ ପାଗଳ ଭଳିଆ ହଉଛି? କାହିଁକି ଅଧୁରା ସ୍ୱପ୍ନ ଅଧୁରା ସ୍ୱପ୍ନ ହଉଛି? କିଏ କଣ ଗୁଣି ଫୁଣି କରିଦେଇଛି ନା କଣ?
ଆରେ ଆରେ ଭାଉଜ, ଆରେ ଗୁଣି ଟୁଣି ଡାହାଣୀ ଚିରୁଗୁଣି ଏ ସବୁକୁ କେବଳ ଆମର ସାଇନ୍ସ କେବେ ବି ବିଶ୍ୱାସ କରେନି।
କିଏ କଣ ଦେଇ ଦଉଛି ନା ଔଷଧ?
ଆରେ ତମ ପୁଅ ମୋ ପୁଅ, ବ୍ୟସ୍ତ ହୁଅନି ଭାଉଜ। ମୋ ସାଙ୍ଗର ପୁଅ ମାନେ ତାର ଟ୍ରିଟମେଣ୍ଟ ମୁଁ ନିଶ୍ଚିତ ଭାବରେ କରିବି। ତେଣୁ ଟେନସନ ନେବାର ନାହିଁ। ଔଷଧ ପତ୍ର ଦିଆଯିବ। ଆଉ ମୋ ପାଖକୁ ଆସିଛି ମାନେ ସେ ନିଶ୍ଚିତ ଭାବରେ ଭଲରେ ସଫଳତା ହାସଲ କରିକି ସେ ଭଲ ହେଇକି ଯିବାଟା ଥଏ।
ଅଧୁରା ସ୍ୱପ୍ନ ଡାକ୍ତର ବାବୁ, କେବଳ ଅଧୁରା ସ୍ୱପ୍ନ। ଏଇ ଦେଖୁନାହାନ୍ତି।
ହଁ, କାହିଁ ତ କିଛି ଦେଖାଯାଉନି।
ପ୍ରଦୀପ ମହାରଥୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାରେ ରୁଦ୍ର ମହାରଥୀ କେମିତି ଲାଗିଛନ୍ତି।
ହଁ, ଲାଗିଛନ୍ତି।
ଏପଟେ ଦେଖନ୍ତୁ, ଦାମବାବୁଙ୍କ ଅଧୁରା ସ୍ୱପ୍ନକୁ ସମ୍ବିତ ଭାଇ ଦିନ ରାତି ପୂରଣ କରିବାରେ ଲାଗିଛନ୍ତି।
ହୋ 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 ହୋ
ସେପଟେ ବାଲେଶ୍ୱରରେ ମଙ୍ଗୁ ଭାଇଙ୍କ ପୁଅ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାରେ ଲାଗିଛନ୍ତି। ପ୍ଲିଜ ପ୍ଲିଜ ଡାକ୍ତର ବାବୁ, ମୋ ବାପାଙ୍କ ଅଧୁରା ସ୍ୱପ୍ନକୁ ମତେ ଥରୁଟେ ପୂରଣ କରିବାରେ ସୁଯୋଗ ଦିଅନ୍ତୁ, ପ୍ଲିଜ।
ଏ, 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 ରହିଯା, ରହିଯା।
ମୋ ବାପା ଅନେକ ସ୍ୱପ୍ନ ଦେଖିଛନ୍ତି। ପ୍ରତ୍ୟେକ ରାତିର ନିସ୍ତବ୍ଧ ପ୍ରହରରେ ବାପା ମତେ ସ୍ୱପ୍ନରେ କହୁଛନ୍ତି, ପୁଅ ତୁ ନେତା ହୋ, ପୁଅ ତୁ ନେତା ହୋ, ପୁଅ ତୁ ନେତା ହୋ।
ରହିଯା, ରହିଯା, ରହିଯା। ଆରେ ସିକ୍ୟୁରିଟି ଟିକେ ପାଣି ଫାଣି ଟିକେ ନେଇକି ଆସ ପେସେଣ୍ଟ।
ଦିଅ, ଦିଅ, ପାଣି ଟିକେ କିଏ ଦେଲା? ଟିକେ ପାଣି ଟିକେ କିଏ ଦିଅ।
ଦେଖି।
କଣ ହେଇଗଲା? କଣ ହେଇଗଲା?
ଏ, ନାଡ଼ା ଫାଡ଼ା।
ପାଣି, ପାଣି ଟିକେ, ପାଣି ଟିକେ।
କିଛି ବ୍ୟସ୍ତ ନାହିଁ।
ସବୁ ଭୁଲ ସେଇ ବାପ ମାନଙ୍କର, ସେ ବାପ ମାନଙ୍କର ସବୁ ଭୁଲ। ହୟୋ, ତମେ ମାନେ ଯଦି ସ୍ୱପ୍ନ ପୂରଣ କରିପାରିବ ନାହିଁ, ତାହେଲେ କାହିଁକି ସ୍ୱପ୍ନ ଦେଖୁଛ?
ଭାଉଜ, ତମେ ଜମାରୁ ଟେନସନ ନିଅନି। ସେଇଟା ମୋ ପେସେଣ୍ଟକୁ କାଉନସିଲିଂ ଆଗ କରୁଛି, ସେ କ'ଣ ହେଇଛି କ'ଣ ନାହିଁ ମୁଁ ତା ବିଷୟରେ ବୁଝୁଛି। ତମେ ଜମାରୁ ଧୈର୍ଯ୍ୟ ଧର। ଇଏ ବାବା, ବାବା, ତମେ ଟିକେ ଠିଆ ହେଲ, ଠିଆ ହୁଅ। ମୋ କହିବା କଥା, ତମ ନାଁ ଗୋକୁଳି। ଗୋକୁଳି, ଗୋଟେ କଥା କୁହ, ତମ ବାପାଙ୍କର କେଉଁ ସ୍ୱପ୍ନ ଅଧୁରା ସ୍ୱପ୍ନ ଅଛି ଯୋଉଟାକୁ ତମେ ପୂରଣ କରିବା ପାଇଁ କି ଲାଗି ପଡୁଛ? ଏବେ ବି ସୁଦ୍ଧା ସ୍ୱପ୍ନ ଜାଗ୍ରତ କରୁଛ, ସ୍ୱପ୍ନକୁ ଦେଖୁଛ, ଅଧୁରା ସ୍ୱପ୍ନ ପୂରଣ କରିବି, ପୂରଣ କରିବି, କୋଉ ସ୍ୱପ୍ନ ସେଟା ଅଛି?
ବାପାଙ୍କର ଗୋଟେ ବଡ ସ୍ୱପ୍ନ ଥିଲା, ଗୋଟେ ଦୁହାଳିଆ ବିଭାଗର ମନ୍ତ୍ରୀ ପଦ ପାଇବେ।
କଣ କହୁଛ?
ଆଉ ମନ୍ତ୍ରୀ ପଦ ପାଇଲା ପରେ ଦୁହାଳିଆ ବିଭାଗରୁ ସେ ଏମିତି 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 ଦୋହି ଚାଲିବେ, ଏମିତି ଦୋହି ଚାଲିବେ, ଭୁବନେଶ୍ୱର ଛାତି ଉପରେ 6 ତାଲା 7 ତାଲାର 2-3ଟା ଫ୍ଲାଟ ଯେମିତି ଠିଆ ହବ। ମୋ ବାପାଙ୍କ ସ୍ୱପ୍ନ ପୂରଣ ହେଇପାରିଲାନି। ମୁଁ କଥା ଦଉଛି, ମୁଁ ଯଦି ନେତା ହେଇଯାଏ ତାହେଲେ ମୋ ବାପାଙ୍କ ସ୍ୱପ୍ନକୁ ମୁଁ ପୂରଣ କରି ଟୋଟାଲି ଭୁବନେଶ୍ୱରଟାକୁ ବି ଗିଳି ଦେବାକୁ ଚେଷ୍ଟା କରିବି।
ଖାଲି ଅନେଇଲେ ସାରେ, ବାଡି ଖଣ୍ଡେ କୋଉଠି ଅଛି ଟିକେ ଆଣିଲେ ଖାଲି ମୁଁ ସେକେ ଦେଇଯାଏ।
ନାଇଁ, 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 ପେସେଣ୍ଟକୁ ବାଡ଼ାନ୍ତୁନି।
ବାପା ପରା ତତେ ଦି ଦି ଥର ସରପଞ୍ଚରେ ଠିଆ କରେଇଥିଲେ। ତୁ ଦି ଦି ଥର ଯାକ ହାରିଲୁ ରେ, ଜିତି ପାରିଲୁ ନାହିଁ। ଏଇନେ କଣ ମନ୍ତ୍ରୀ ହବୁ ବୋଲି ତୁ ଇଚ୍ଛା କରୁଛୁ? ମନ୍ତ୍ରୀ ହବା ପାଇଁ ସପନ ଦେଖୁଛୁ।
ଭାଉଜ, ଭାଉଜ, ତମେ ଟିକେ କୁଲ ରୁହ। ଗୋକୁଳି, ମନେକର ତମେ ମନ୍ତ୍ରୀ ହେଇଗଲ, ସ୍ୱପ୍ନ ସେତିକିରେ ପୂରଣ ହେଲା ନା ଆଉ କିଛି ଅଛି? ମତେ ସେତିକି କୁହ।
ଅଛି। ବାପାଙ୍କର ଏସବୁ ଥିଲା ଆରମ୍ଭ ପ୍ରହର ଆଉ ପାହାନ୍ତି ପ୍ରହରର
ଆରେ ମିଡ୍ ନାଇଟ୍ର ସ୍ୱପ୍ନ କଣ?
ବାପାଙ୍କର ଗୋଟେ ବଡ ସ୍ୱପ୍ନ ଥିଲା, ପଲିଟିକାଲ ଟୁର ନାଁରେ ସେ ଗୋଟେ ଥାଇଲାଣ୍ଡ ଟୁର କରିଥାନ୍ତେ।
ଓ, ରହିଯା ଭାଉଜ, ବିଶ୍ୱାସ କରିବ, ମୁଁ ବ୍ୟାଚଲର ଏଯାଏ ଅଛି। ଖାଲି ନର୍ସ ମାନେ ମୋ କଥା ବୁଝୁଛନ୍ତି ବୋଲି, ଟିକେ ଭଲ ପାଇବା ଦଉଛନ୍ତି ବୋଲି ମୁଁ ସମାଜ
ତମେ ରୁହ, ଖାଲି ବ୍ୟାଚଲର ବ୍ୟାଚଲର ନର୍ସ, ମତେ କାହିଁକି ଏତେ ସବୁ କଥା କହୁଛ?
ନାଇଁ ନାଇଁ, ସେ ଥାଇଲାଣ୍ଡ ଟୁର କଥା ଯୋଉ
ସାର୍, ମତେ ଥରୁଟେ ଖାଲି ସୁଯୋଗ ମିଳୁ, ମୁଁ ବାପାଙ୍କର ଏ ମିଡ ନାଇଟ୍ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବି, ନିଶ୍ଚୟ ପୂରଣ କରିବି। ମା, ତୁ ଖାଲି ଆଶୀର୍ବାଦ ଟିକକ କର।
ରହିଯା, ଆଉ ନାଇଁ ଆଶୀର୍ବାଦ। ତୋ ବାପା ଏଇ ସପନ ଦେଖୁଥିଲା ବିଦେଶ ଯିବ ବୋଲା, କୋଉଥିରେ ସର୍ଟ କଲି ତାକୁ। ସୋରିଷ ତେଲରେ ରସୁଣ ଫୁଟେଇ ଫୁଟେଇ ଘଷି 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 ଦିହ ତାର ସବୁବେଳେ ଭଲ ରଖିଲି। ନ ଭଜା ଦଶ ତିଆଡ଼ କରିକି ତାକୁ ଗାଧେଇବାକୁ ଦେଲି।
ସବୁ କଲ ଯେ ମେନ୍ କାମଟା କରିନ। ସିଏ ନହେଲେ ରାତି ଯାକ ଶୋଉଥାନ୍ତେ, କାହିଁକି ଏତେ ସପନ ଦେଖୁଥାନ୍ତେ?
ମାନେ କଣ କହୁଛ ତମେ? କଣ କହୁଛ ମତେ? ଆଇ, ତମେ କଣ କହୁଛ? ମୋ ଛୁଆଟାକୁ ଟିକେ ଦେଖୁନା, ଟିକେ ତାକୁ ଭଲ କରିଦିଅ। ସେ ବାପା ତ ଯାହା ଥିଲା ଥିଲା, ମଲା ଗଲା, ଇଏ ଛୁଆଟାକୁ ବି ସାଇଆ କରିକି ଗଲା। ଇଏ ବାପ ପୁଅ ଗୋଟିଏ
ନାଇଁ, ନାଇଁ, ଇଏ ମୋ କହିବା କଥା ଗୋକୁଳି, ଇଏ ତ ସବୁ ମାନେ ଅଲଗା ପ୍ରକାର ସ୍ୱପ୍ନ ତମ ବାପା ଦେଖିଛନ୍ତି। ମୋ କହିବା କଥା, ଜନସାଧାରଣ ଯେହେତୁ ଏରିଆ ବାବଦରେ କିଛି ସ୍ୱପ୍ନ ଦେଖିଥିବେ, ତାପରେ କେମିତି ଗରିବ ଲୋକମାନେ କେମିତି ଉନ୍ନତି ପଥରେ ଯିବେ ସେ କଥା ଚିନ୍ତା କରୁଥିବେ, ତାପରେ କେମିତି ମାନେ ଶୋଷଣ ହେଉଥିବା ଲୋକଙ୍କୁ କେମିତି ନିର୍ଯାତନାରୁ ବଞ୍ଚେଇବେ ସେ କଥା ଚିନ୍ତା କରୁଥିବେ। କଣ ସେ ବିଷୟରେ
ଦେଖିଛନ୍ତି? ବାପା ସ୍ୱପ୍ନ ଦେଖିଛନ୍ତି। ବାପା ମହଣ ମହଣ ସ୍ୱପ୍ନ ଦେଖିଛନ୍ତି। ବାପା ଡଜନ ଡଜନ
ମାନେ ଗରିବ ଲୋକଙ୍କ ପାଇଁ ଦେଖିଛନ୍ତି? କଣ ଦେଖିଛନ୍ତି?
ବାପାଙ୍କର ଗୋଟେ ଅଧୁରା ସ୍ୱପ୍ନ ଅଛି, ଆପଣଙ୍କ ଭଳି ଡାକ୍ତର ମାନଙ୍କୁ ମାଲକାନଗିରି ଟ୍ରାନ୍ସଫର କରିବାକୁ।
ଇଲୋ ବୋପାଲୋ, କଣ ମାଲକାନଗିରି ଟ୍ରାନ୍ସଫର କରିବେ?
ହଁ। ରାଜଧାନୀର ଛାତି ଉପରେ ରହି, ସହରରେ ରହି ଆପଣମାନେ ଗାଁ ଗହଳିର ଚିକିତ୍ସା କଥା ବୁଝିପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଗାଁ ଗହଳି ଆଉ ଦୂର ଦୂରାନ୍ତକୁ ପଠେଇ ଲୋକଙ୍କୁ ସେବା କରିବା ବାପା ବି ଗୋଟେ ଅଧୁରା ସ୍ୱପ୍ନ ଦେଖିଥିଲେ। ହବ, ଥରୁଟେ ଖାଲି ମୁଁ କ୍ଷମତା ପାଇଯାଏ, ଆପଣଙ୍କୁ ମାଲକାନଗିରିର ମୋଟୁ ପଠେଇବା ଦାୟିତ୍ୱ ମୋର।
ଇଏ ବାବା ବିରାଟ, ଇଏ ତ ବାବା ଡେଞ୍ଜରିୟସ, ପୁରା ଡେଞ୍ଜରିୟସ ପେସେଣ୍ଟ। ଇଏ ମାନସିକ ରୋଗୀ, ପୁରା ମୋ ମୁଣ୍ଡ ଖରାପ କରିସାରିଲେ। ଇଏ ରୋଗ ମୁଁ ମୋ ଦ୍ୱାରା କାହିଁ ଭଲ ହେଲା ଭଳି ନା।
ନାଇଁ, ଭଲ ହବନି। ଇଏ ଏମିତି କଣ କହୁଛୁ? ଆମ ଛୁଆଟାକୁ କୋଉଠିକି ନେଇକି ଯିବି? କିଏ ତାକୁ ଭଲ କରିବ? ଇଏ କଣ କହିବେ ଭଲ ହବନି?
ଦେଖ ଦେଖ ଭାଉଜ, ତମ ମୁହଁକୁ ଚାହିଁକି ଖାଲି କହୁଛି, ସଜେସନ ଦଉଛି, ସେ ଭଲ ହବ, ଭଲ ହବ ଯେ, କିନ୍ତୁ ମୋ ଭଳିଆ ଡାକ୍ତର ତାକୁ ଭଲ କରିପାରିବେନି।
କୋଉଠିକି ନେବି?
ତିନିଟା ଡାକ୍ତର ଅଛନ୍ତି, ତିନିଟା ଡାକ୍ତର, ତାଙ୍କ ପାଖକୁ ଯାହା ପାଖକୁ ନବ ସେ ଭଲ হবে, ବୁଝିଲ? ଏକରେ ନବୀନ ପଟ୍ଟନାୟକ, ଦୁଇରେ ଭକ୍ତ ଦାସ, ତିନିରେ ମନମୋହନ ସାମଲ। ୟା କରିବାକୁ ନିଅ, ସେ ଭଲ ହବ, ବୁଝିଲ?
ଯିବି, ଯିବି, ତିନି ଜଣଙ୍କ ପାଖକୁ ଯିବି ଆଉ ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି।